ଆଜି ଛତିଶା ନିଯୋଗ ବୈଠକ ବସିବ। ଘୋଷଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚମ୍ପକ ଦ୍ୱାଦଶୀ ଓ ରୁକ୍ମିଣୀ ହରଣ ଏକାଦଶୀ ନେଇ ଗତକାଲି ଗୋବର୍ଦ୍ଧନ ପୀଠରେ ଆଲୋଚନା ହୋଇଥିଲା। ସେପଟେ ବିଭିନ୍ନ ନିଯୋଗ ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବା ସହ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରୁକ୍ମିଣୀ ହରଣ ଏକାଦଶୀ। ମହାପ୍ରଭୁ ଜଗନ୍ନାଥ ରୁକ୍ମିଣୀଙ୍କୁ ହରଣ କରି ବିବାହ କରିବେ। ମଧ୍ୟାହ୍ନ ଧୂପ ପରେ ଏ ନୀତିକାନ୍ତି ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବେ ସିଧାସଳଖ ଯିବା ପୁରୀ, ଯୋଉଠି ଉପସ୍ଥିତ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ସମ୍ପୂର୍ଣ୍ଣ ଖବର ଜଣାଇବେ।
ସୂର୍ଯ୍ୟ, ଦେଖନ୍ତୁ, ଆଉ କିଛି ସମୟ ପରେ ଛତିଶା ନିଯୋଗର ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆପଣ ଜାଣିଥିବେ, ଛତିଶା ନିଯୋଗ ବୈଠକ ପରେ ପରିଚାଳନା କମିଟି ବୈଠକରେ ଶେଷ ଅନୁମୋଦନ କରାଯାଏ। କିନ୍ତୁ ଯେହେତୁ ପରିଚାଳନା କମିଟି ବୈଠକ ସରିଲା ପରେ ପୁନର୍ବାର ପୁଣି ଛତିଶା ନିଯୋଗ ବୈଠକ ବସୁଛି, ନିଶ୍ଚିତ ଭାବରେ ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାରଣ ଗତକାଲି ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନଙ୍କୁ ନେଇ ଗୋଟେ ବୈଠକ କରିଥିଲେ, କିଭଳି ଶୃଙ୍ଖଳିତ ହେବ କାର୍ଯ୍ୟ ଏବଂ ଶଙ୍କରାଚାର୍ଯ୍ୟଙ୍କ ପାଖରୁ କି ମାର୍ଗଦର୍ଶିତା ଗ୍ରହଣ କରିବା ଏବଂ ତାରି ଉପରେ ବିସ୍ତୃତ ଆଲୋଚନା କରାଯିବା ସହିତ କୋଭିଡ ଟେଷ୍ଟ ମଧ୍ୟ ଜାରି ରହିଛି ସେବାୟତମାନଙ୍କର। ଯାହା ଏବେ ବର୍ତ୍ତମାନ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଲା, 500 ସେବାୟତଙ୍କର କୋଭିଡ ଟେଷ୍ଟ ସରିଛି, ବର୍ତ୍ତମାନ ସ୍ୱାବ୍ କଲେକ୍ସନ ସରିଛି। ପାଖାପାଖି ଆହୁରି 200 ସେବାୟତଙ୍କର ଇତିମଧ୍ୟରେ 2 ଦିନ ମଧ୍ୟରେ କାର୍ଯ୍ୟ ସରିଯିବ ସ୍ୱାବ୍ କଲେକ୍ସନର। ଏବଂ ଅନ୍ୟପକ୍ଷରେ କହିବା, ଯେହେତୁ ଛତିଶା ନିଯୋଗ ବୈଠକ ବସିବ, ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ସ୍ନାନ ଯାତ୍ରାକୁ କିଭଳି ଭାବରେ ଗତକାଲି ଶଙ୍କରାଚାର୍ଯ୍ୟଙ୍କ ସହିତ କ'ଣ ଆଲୋଚନା ହେଲା ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଆମନ୍ତ୍ରଣ କରାଗଲା ସ୍ନାନ ବେଦୀ ଉପରକୁ ଆସିବେ ଦର୍ଶନ କରିବା ପାଇଁ, ତା ସହିତ ଘୋଷଯାତ୍ରାକୁ ମଧ୍ୟ ଆସିବେ ଦର୍ଶନ କରିବା ପାଇଁ, ତା ସହିତ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ ଶ୍ରୀମନ୍ଦିରରେ ତାଙ୍କଠାରୁ ମଧ୍ୟ ପରାମର୍ଶ ମଗାଗଲା। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୂର୍ଯ୍ୟ, ଯେ ଏବେ ବର୍ତ୍ତମାନ ରଥ ଖଳାରେ ଯାହା ସ୍ଥିତି ରହିଛି, ରଥ କାର୍ଯ୍ୟ ଚାରି ନାହାକା ଉଠିଛି, ଅର୍ଥାତ୍ 12 ଦିନ ବିଳମ୍ବରେ ରଥର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଚାରି ନାହାକାର ବିଧି ରହିଛି ଯେ ଦେବସ୍ନାନ ପୂର୍ଣ୍ଣମୀ ଦିନ ଚାରି ନାହାକା ଉଠେ। ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଯେଉଁ ରଥର ମଝିରେ ଯେଉଁ ଚାରୋଟି ଖମ୍ବ ଠିଆ ହୋଇଛି, ଏ ଚାରୋଟି ଖମ୍ବକୁ କୁହାଯାଏ ଚାରି ନାହାକା। ଏ ଚାରି ନାହାକାର ବିଧି ହେଉଛି ଯେ ଏହା ଦେବସ୍ନାନ ପୂର୍ଣ୍ଣମୀ ଦିନ ରଥ ଉପରେ ଠିଆ କରିବାର, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ 2 ଦିନ 3 ଦିନ ପୂର୍ବରୁ ଆଜି ସକାଳେ ଏ ଚାରି ନାହାକାକୁ ଠିଆ କରାଯାଇଛି। ତା ସହିତ ଏବେ ଗୟଳର କାର୍ଯ୍ୟ ମଧ୍ୟ ଚାଲିଛି, ଯାହା ରହିଛି ସମସ୍ତ ରଥରେ ଯେଉଁ ଗୟଳର କାର୍ଯ୍ୟ, ଦେବ ନନ୍ଦିଘୋଷ ରଥରେ ହେଉଛି 12ଟି ଗୟଳ, ତାଳଧ୍ୱଜ ରଥରେ 12ଟି ଗୟଳ ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥରେ ହେଉଛି 8ଟି ଗୟଳ, ଛନ୍ଦା ଗୟଳ, ପୋଲ ଗୟଳ, ଏ ଗୟଳ କାର୍ଯ୍ୟ ମଧ୍ୟ ହେଉଛି। ଯାହା ଆପଣ ତାଜା ସ୍ଥିତି ମୁଁ ଟିକେ ତାଳଧ୍ୱଜ ରଥକୁ ଦେଖାଇବା ପାଇଁ ଚାହିଁବି। ତାଳଧ୍ୱଜ ରଥରେ ବର୍ତ୍ତମାନ ତାଜା ସ୍ଥିତି ହେଉଛି, ଏବେ ରଥର କାର୍ଯ୍ୟ ଚାଲିଛି, ଭୋଇ ସେବକ ମହାରଣା ସେବକମାନେ କାର୍ଯ୍ୟ କରୁଛନ୍ତି। ଜଣେ ପାଖାପାଖି ବହୁତ ବୟସ୍କ ବିଶ୍ୱକର୍ମା ସେବକ, ସେ ମହାପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ ସମର୍ପିତ ହୋଇଛନ୍ତି। କେତେ ବୟସ ହେଲାଣି ଆପଣଙ୍କୁ, ଏବେ କ'ଣ କାମ କରୁଛନ୍ତି ଆପଣ?
70 ବର୍ଷ ହେଲାଣି, ଗୁଜ କଟା ହେଉଛି, ଗୁଜ କଟା ହେଉଛି।
କେତେ ବୟସ ଆପଣଙ୍କୁ ବର୍ତ୍ତମାନ?
70 ବର୍ଷ ହେଲାଣି।
ଏ କେତେ ଡହ ଡହ ତାତି ଖରାରେ ତାପରେ ଆପଣ କାର୍ଯ୍ୟ କରୁଛନ୍ତି, କେମିତି କାର୍ଯ୍ୟ କରୁଛନ୍ତି?
ଓହୋ ପ୍ରଭୁ, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କର ଦୟା ନହେଲେ କିଛି ମାନେ ଗୋଡ଼ ଆମର ପାଚି ଯାଉଛି, ବୁଝୁଛନ୍ତି? ମୋର ଝାଳ
ମୁଣ୍ଡ ଝାଳ ତୁଣ୍ଡରେ ପଡୁଛି, ତଥାପି ଭ୍ରୁକ୍ଷେପ ନାହିଁ। କିନ୍ତୁ ଗୋଟିଏ କଥା ଆମେ କହିବା, ଯୋଉ ଚାରି ନାହାକା ଉଠିବା କଥା, ଏ ତ ଦେବସ୍ନାନ ପୂର୍ଣ୍ଣମୀକୁ ଉଠେ, ତ ଇଏ କେମିତି 4 ଦିନ ପୂର୍ବରୁ ଉଠିଲା?
ଦୟା ହେଲା, ପ୍ରଭୁଙ୍କର ଦୟା ହେବାରୁ ଉଠିଲା। ଏ ଖରାରେ ଆମେ ପ୍ରଭୁଙ୍କର ଦୟା ହେବାରୁ ଆମେ ଉଠିଲୁ।
ଏ ହାତ କେମିତି ଚାଲିଛି?
ହାତ ଫଟକା ହେଇଗଲାଣି।
କେମିତି ଚାଲିଛି? ମହାପ୍ରଭୁଙ୍କର କେମିତି ଆଶୀର୍ବାଦ?
ଜଲ୍ଦି ହାତ ଫୁର୍ତ୍ତି ଚାଲିଛି, ହାତ ଫୁର୍ତ୍ତି ଚାଲିଛି, ମନ ବି ଉଲ୍ଲାସ ଅଛି, କାମ କରିବାକୁ ଆଗ୍ରହ ବି ହେଉଛି। ଏ ଖରାରେ କିଏ ଘରକୁ ଯାଉଛି, ଆମେ ବାହାରେ ବସିକି କାମ କରୁଛୁ, ଭଲ ଲାଗୁଛି ଆମକୁ।
ଆପଣ ସୂର୍ଯ୍ୟ ଶୁଣୁଥିଲେ, ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି କିଭଳି ଭଳି ଯୁବକଙ୍କ ଭଳି କାମ କରୁଛନ୍ତି। ଏ ହେଉଛି ସେ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର କରିସ୍ମା। ମୁଁ ଗୋଟିଏ କଥା କହି ରଖିବି, ତାଳଧ୍ୱଜ ରଥରେ ବର୍ତ୍ତମାନ ଗୟଳ କାର୍ଯ୍ୟ ଚାଲିଛି। ଏ ଟିକେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଗୟଳ କାର୍ଯ୍ୟ, ଇଏ ହେଉଛି ପୋଲ ଗୟଳ ୟାକୁ କୁହାଯାଏ। ୟାକୁ ସେ ବିଶ୍ୱକର୍ମା ମାନେ ବର୍ତ୍ତମାନ ନିର୍ମାଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ରଥର କାର୍ଯ୍ୟ ମଧ୍ୟ ବଡ଼ ଦ୍ରୁତ ଗତିରେ ଚାଲିଛି। ଏପଟେ ମଧ୍ୟ ସେବାୟତମାନଙ୍କର କୋଭିଡ ଟେଷ୍ଟ ଚାଲିଛି। ତା ସହିତ ଯେଉଁ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଯେଉଁ ରହିଛି ନୀତିରେ ରହିଛି ଶ୍ରୀମନ୍ଦିରରେ।
ସେ ଶ୍ରୀମନ୍ଦିର କାର୍ଯ୍ୟଟି ମଧ୍ୟ ମଧ୍ୟାହ୍ନ ଧୂପ ପରେ ହୁଏ ଏବଂ ତାହା ମଧ୍ୟ ଅନୁଷ୍ଠିତ ହେବ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଗତକାଲି ଶଙ୍କରାଚାର୍ଯ୍ୟଙ୍କ ପୀଠରେ ପହଞ୍ଚିଥିଲେ ମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀମାନେ। ତାଙ୍କ ସହିତ ମଧ୍ୟ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ମଧ୍ୟ ଥିଲେ, ଡିଆଇଜି ଆଶିଷ ସିଂ ମଧ୍ୟ ଥିଲେ। ଏବଂ ଗୋଟିଏ କଥା ଆଲୋଚନା ହେଲା ଯେ ତାଙ୍କର ମାର୍ଗଦର୍ଶିକାରେ ବର୍ତ୍ତମାନ ସମସ୍ତ ନୀତିକାନ୍ତି ହେବ, ତାଙ୍କର ସମସ୍ତ ସଜେସନରେ କାମ ହେବ। ତା ସହିତ ତାଙ୍କୁ ବଡ଼ ସସମ୍ମାନେ ଆମନ୍ତ୍ରଣ କରାଗଲା ଦେବସ୍ନାନ ପୂର୍ଣ୍ଣମୀକୁ ଏବଂ ରଥଯାତ୍ରାକୁ ମହାପ୍ରଭୁଙ୍କୁ ଆସି ଦର୍ଶନ କରିବା ପାଇଁ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଯେବେ ଆପଣ ସୂଚନା ଦେଉଥିଲେ, ଯାହା ବି ବର୍ତ୍ତମାନ କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଚାଲିଛି ଏବଂ ଯେଭଳି ଆପଣ କହିଲେ ଚାରି ନାହକ ଉଠିଲା, ସମୟ ଆଗରୁ ଉଠିଲା, ଆଶା କରିବା ଯେ ବହୁତ ଶୀଘ୍ର ରଥ କାମ ଶେଷ ହୋଇଯିବ, ରଥ କମ୍ପ୍ଲିଟ୍ ହେଇଯିବ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯଥେଷ୍ଟ ସମୟ ପୂର୍ବରୁ ରଥର କାର୍ଯ୍ୟ ସରିବ ସମ୍ଭାବନା ରହିଛି। କାରଣ ଯେତେବେଳେ 12 ଦିନ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ବିଶ୍ୱକର୍ମା ମାନେ ବଡ଼ ସନ୍ଦେହ ଭିତରେ ଥିଲେ। ମହାପ୍ରଭୁଙ୍କର ଏ 12 ଦିନର କାର୍ଯ୍ୟ ଚାଲିଛି, 12 ଦିନ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହେଲା, କାରଣ କୋଣ ଗୋଜ ସମ୍ପନ୍ନ ନୀତି ତାହା ଗୋଟାଏ ବିଧି ଚାଲି ଯାଇଥିଲା, ଅନୁଷ୍ଠିତ ହୋଇପାରିନଥିଲା। ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଥିଲା, ବିଧି ମୁତାବକ ଆଜ୍ଞାମାଳ ମଧ୍ୟ ଆସିଥିଲା। ସେବେଠାରୁ ଗୋଟେ ଆଶା ଉଜ୍ଜୀବିତ ଥିଲା ଯେ ନିଶ୍ଚିତ ଭାବରେ ରଥର କାର୍ଯ୍ୟ ଖୁବ୍ କ୍ଷିପ୍ର ଗତିରେ ଚାଲିବ। କିନ୍ତୁ ଆଜି ତାହା ପ୍ରମାଣିତ ହୋଇଛି। ଚାରି ନାହାକା ଉଠିବା କଥା ଦେବସ୍ନାନ ପୂର୍ଣ୍ଣମୀ ଦିନ, ଅର୍ଥାତ୍ 5 ତାରିଖ ଦିନ ସକାଳେ ଉଠିବା କଥା, କିନ୍ତୁ ଆଜି 2 ତାରିଖ ସକାଳେ ଉଠିଛି, ଅର୍ଥାତ୍ 3 ଦିନ ପୂର୍ବରୁ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଇଥିରୁ ଆମେ ଅନୁମାନ କରିବା ଯେ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ରଥର କାର୍ଯ୍ୟ ସରିବ। ଏ କାର୍ଯ୍ୟ କେବଳ ମହାପ୍ରଭୁ କରନ୍ତି, ଏ ନାମକୁ ମାତ୍ର ସେବାୟତ। ଯେଉଁ ସେବାୟତ ସମର୍ପିତ ହୋଇଛନ୍ତି ତାଙ୍କରି ଉଦ୍ଦେଶ୍ୟରେ ଇଏ ହେଉଛି ତାଙ୍କ ଭାବନାର କଥା, ତାଙ୍କ ଆଧ୍ୟାତ୍ମିକର କଥା, ତାଙ୍କ ସମର୍ପଣ ମନୋଭାବର କଥା। ଏଠି କାର୍ଯ୍ୟରତ ଅଛନ୍ତି ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, କରତି ସେବାୟତ, ରୂପକାର ସେବାୟତ, ଦରଜି ସେବାୟତ ଏବଂ ହେଉଛନ୍ତି ଯେଉଁ କମାର ସେବାୟତ। ଏ ସମସ୍ତ କାର୍ଯ୍ୟ ଏହି ସେବାୟତମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ତାଙ୍କରି ହାତର ସ୍ପର୍ଶରେ ଏ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ଆଉ ମାତ୍ର ରହିଲା ମଝିରେ 2 ଦିନ ଦେବସ୍ନାନ ପୂର୍ଣ୍ଣମୀ ପାଇଁ, ଯାହାକି ବ୍ୟାପକ ପ୍ରସ୍ତୁତିରେ ଏବେ ଶ୍ରୀମନ୍ଦିର ପ୍ରଶାସନ।
ସେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣ ସହିତ ସୂଚନା ପାଇଁ।